ସବକା ସାଥ୍, ସବକା ବିକାଶ। ଅବ୍ୟବସ୍ଥାରେ ହନ୍ତସନ୍ତ ଜନତା, ମସ୍ତିରେ ମଜିଛନ୍ତି ଶାସକ ନେତା। ଧୃତରାଷ୍ଟ୍ର ପାଲଟିଗଲେଣି କି ଦେଶର ପ୍ରଧାନମନ୍ତ୍ରୀ? ଦେଶରେ ଏବେ ଯେଉଁ ଅଚଳାବସ୍ଥା ଚାଲିଛି, ତାହା ଦେଖିଲେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଆମ ଦେଶରେ ସରକାର ବୋଲି କିଛି ଜିନିଷ ଅଛି ନା ନାହିଁ? ନା କେବଳ ଗରିବଙ୍କ ରକ୍ତଝାଳ ବୁହା ପଇସାରେ ଅଏସ କରିବା ପାଇଁ ଏ ନେତା ମନ୍ତ୍ରୀମାନେ ଚେୟାର ଜାବୁଡ଼ି ବସିଛନ୍ତି? ଦେଶର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଏମାନଙ୍କୁ ଟିକେ ବି ଲାଜ ଲାଗୁନି। ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଥିବା ଏ ଶାସକ ନେତାମାନେ କେଉଁ ଧାତୁରେ ଗଢ଼ା, ତାକୁ ନେଇ ଚର୍ଚ୍ଚା ଜୋର। ନା ଅଛି ନୀତି, ନା ଅଛି ଦାୟିତ୍ୱ। ଖାଲି ଶିକ୍ଷା କି ସ୍ୱାସ୍ଥ୍ୟ ନୁହେଁ, ସରକାରଙ୍କ ପ୍ରତିଟି ବିଭାଗ ଆଜି ପଙ୍ଗୁ। ରେଳ ବିଭାଗରେ ଦୁର୍ଘଟଣା ଥମୁନି, ଅର୍ଥ ବିଭାଗ ମହଙ୍ଗା ମାଡ଼ରେ ଜନତାଙ୍କ ଅଣ୍ଟା ଭାଙ୍ଗିଦେଲାଣି, ଆଉ ଗୃହ ବିଭାଗ ନିଜ ନାଗରିକଙ୍କୁ ସୁରକ୍ଷା ଦେବାରେ ଫେଲ୍। ସବୁ ମନ୍ତ୍ରିମଣ୍ଡଳ କେବଳ ନାମକୁ ମାତ୍ର, କାମ ସମସ୍ତଙ୍କର ଶୂନ। କେବଳ ଏତିକି ନୁହେଁ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ବେକାରୀ ଯୁବକ ରାସ୍ତାରେ ବୁଲୁଛନ୍ତି, ଆଉ ଦରଦାମ ଆକାଶ ଛୁଆଁ। ସବୁ ଦିଗରୁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମନ୍ତ୍ରୀମାନେ ନିଜ ନିଜ ଗାଡ଼ି, ବଙ୍ଗଳା ଆଉ ପ୍ରୋଟୋକଲର ମଜା ନେବାରେ ବ୍ୟସ୍ତ। ଦେଶର ସମ୍ବିଧାନ ଓ ଆଇନ କାନୁନ କେବଳ ସାଧାରଣ ଲୋକଙ୍କୁ ଶୋଷଣ କରିବା ପାଇଁ ତିଆରି ହୋଇଛି କି? ଆଉ ନେତା ମନ୍ତ୍ରୀଙ୍କ ପାଇଁ ସାତ ଖୁନ ମାଫ। ସୁରକ୍ଷା ଦେବା ଯେଉଁ ପୋଲିସର କାମ, ସେମାନେ ଆଜି ନେତାଙ୍କ ଗୋଲାମ କରାଯାଇଛନ୍ତି। ସେମାନେ ଆଜି ନେତାଙ୍କ ଗୋଲାମ ସାଜିଛନ୍ତି। ନେତାଙ୍କ ଗୋଟିଏ ଇଶାରାରେ ପୋଲିସ ଉଠବସ ହେଉଛି। ପ୍ରତିବାଦ କରୁଥିବା ନିରୀହ ଲୋକଙ୍କ ଉପରେ ଲାଠି ଚାଲୁଛି, କିନ୍ତୁ ଅପରାଧୀ ଓ ଭ୍ରଷ୍ଟ ନେତାଙ୍କୁ ପୋଲିସ ସାଲ୍ୟୁଟ ମାରୁଛି। ତେବେ କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମୁଖ୍ୟ, ସେ ପ୍ରଧାନ ସେବକ ନା କେବଳ ନିର୍ବାଚନ ଜିତିବାର ମେସିନ୍, ତାକୁ ନେଇ ବି ନାନା ଚର୍ଚ୍ଚା। ଦେଶର ଏଭଳି ଦୁର୍ଦ୍ଦଶା ଦେଖି ମଧ୍ୟ ତାଙ୍କର ନୀରବତା ପ୍ରମାଣ କରୁଛି ଯେ ସରକାରଙ୍କର ଜନତାଙ୍କ ପ୍ରତି କୌଣସି ଦରଦ ନାହିଁ। ତେବେ ଯଦି ଲୋକଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ, ତେବେ ସରକାରଙ୍କର ଆବଶ୍ୟକତା କ'ଣ? କେବଳ ବିଜ୍ଞାପନରେ କୋଟି କୋଟି ଟଙ୍କା ଉଡ଼ାଇ ନିଜର ପ୍ରଶଂସା ଶୁଣିବା ହିଁ ମୋଦି ସରକାରଙ୍କର ଅସଲ ଚେହେରା ବୋଲି କାହାକୁ ଅଛପା ନାହିଁ। ଆଉ ଏସବୁ ଦୀର୍ଘ ବର୍ଷ ଧରି ଅଙ୍ଗେ ନିଭାଇବା ପରେ ଏବେ ଦେଶରେ ଆଉ ସରକାରର କୌଣସି ଆବଶ୍ୟକତା ନାହିଁ ବୋଲି ମତ ପ୍ରକାଶ ପାଇଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।